ପର୍ନ ରାକେଟ୍ର ତନ୍ନ ତନ୍ନ ତଦନ୍ତ କରାଯିବ। ରସାତଳୁ ଅଭିଯୁକ୍ତମାନଙ୍କୁ ଟାଣି ଅଣାଯିବ। କ୍ରାଇମବ୍ରାଞ୍ଚ ହାତରୁ ଏସ୍ଆଇଟି ହାତକୁ ଗଲା ପର୍ନ ରାକେଟ୍ ମାମଲା। ପର୍ନୋଗ୍ରାଫି ବିଜନେସ୍ର ଆମୂଳଚୂଳ ଖୋଜିବ ଏସ୍ଆଇଟି। ଖସିପାରିବେନି ରାଜ କୁନ୍ଦ୍ରା ଓ ତାଙ୍କ ସହଯୋଗୀ। ଅର୍ଥାତ୍ ରାଜ କୁନ୍ଦ୍ରାଙ୍କ ଅଡ଼ୁଆ ଆହୁରି ବଢ଼ିଗଲା। ମୁମ୍ବାଇ ପର୍ନୋଗ୍ରାଫୀ ରାକେଟ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁମ୍ବାଇ ପୁଲିସ ଏକ ଏସ୍ଆଇଟି ଗଠନ କରିଛି। ଏଣିକି ପର୍ନ ରାକେଟ୍ ନେଇ ରୁଜୁ ହୋଇଥିବା ସମସ୍ତ ମାମଲାଗୁଡ଼ିକର ତଦନ୍ତ ଏସ୍ଆଇଟି କରିବ। ଜଣେ ଏସିପି ସ୍ତରୀୟ ଅଫିସରଙ୍କ ନେତୃତ୍ୱରେ ଏସ୍ଆଇଟି ଖୋଲତାଡ଼ ବି କରିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମୁମ୍ବାଇ ପର୍ନ ରାକେଟ୍ର ଚେର ଖୁବ୍ ଲମ୍ବା। ଏନେଇ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିବା ବେଳେ ଅନେକ ଅଭିଯୋଗ, ପୀଡ଼ିତା ଏବଂ ଅଭିଯୁକ୍ତ ରହିଛନ୍ତି। ଏଣୁ ନିର୍ଦ୍ଦିଷ୍ଟ ତଦନ୍ତକାରୀ ଦଳ ଏ ସମସ୍ତ ମାମଲାର ତଦନ୍ତ ଦାୟିତ୍ୱ ନେଲେ ସତ ସାମ୍ନାକୁ ଆସିବା ସରଳ ହୋଇଯିବ। ଏଣୁ ପର୍ନ ରାକେଟ୍ ନେଇ ଯେଉଁସବୁ ମାମଲା ରୁଜୁ ହୋଇଛି, ସେ ସବୁ ଏବେ ଏସ୍ଆଇଟି ହାତକୁ ଆସିସାରିଛି। ପୂର୍ବରୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲା। ବର୍ତ୍ତମାନ ସୁଦ୍ଧା ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ବ୍ୟବସାୟୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜ କୁନ୍ଦ୍ରାଙ୍କ ସମେତ 12 ଜଣଙ୍କୁ ଗିରଫ କରାଯାଇଛି। ପର୍ନୋଗ୍ରାଫି ରାକେଟ୍ ନେଇ ଆଗାମୀ ଦିନରେ ଅଧିକରୁ ଅଧିକ ପୀଡ଼ିତାମାନେ ସାମ୍ନାକୁ ଆସିପାରନ୍ତି ଏବଂ ଅଧିକରୁ ଅଧିକ ସୁରାଗ ମିଳିବାର ସମ୍ଭାବନା ଥିବାରୁ ଏସ୍ଆଇଟି ଗଠନ କରାଯାଇଥିବା ବି କୁହାଯାଉଛି। ସେପଟେ ଗିରଫ ରାଜ କୁନ୍ଦ୍ରା ବାରମ୍ବାର ଜାମିନ ଆବେଦନ କରି ନିରାଶ ହେଉଛନ୍ତି। କୁନ୍ଦ୍ରାଙ୍କ ଜାମିନ ଆବେଦନ ନେଇ ଶୁଣାଣି ଆସନ୍ତା 10 ତାରିଖରେ ହେବାର ଥିଲା, କିନ୍ତୁ କୋର୍ଟ ଏହାକୁ ଟାଳି ଦେଇଛନ୍ତି। ତେବେ ଅଗଷ୍ଟ 20ରେ ଏନେଇ କୋର୍ଟ ଶୁଣାଣି କରିବେ। Bureau report, Odisha Reporter.